କେବେ ହେବ ସୁମନ ଓ ସାପଲିନଙ୍କ ବିବାହ? ଏଇ ଏବେ ଏବେ ନିର୍ବନ୍ଧ ସରିଥିବା ବେଳେ ଏବେ ପ୍ରଶଂସକମାନେ ଅପେକ୍ଷା କରିଛନ୍ତି ଜାଣିବାକୁ, କେବେ ବିବାହ ବନ୍ଧନରେ ଆବଦ୍ଧ ହେବେ ଏହି ଯୋଡ଼ି। ତେବେ ଆପଣମାନେ ଜାଣିଛନ୍ତି, ଦୀର୍ଘ ଦିନ ହେଲାଣି ସୁମନ ଓ ସାପଲିନ ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ। ସିରିଏଲରୁ ଦୁହିଁଙ୍କ ପ୍ରେମ କାହାଣୀ ଆରମ୍ଭ ହୋଇଥିଲା। ଆଉ ଦୀର୍ଘ ଦିନ ଧରି ଦୁହେଁ ଦୁହିଁଙ୍କୁ ପ୍ରବଳ ମାତ୍ରାରେ ଭଲ ପାଇବା ପରେ ଶେଷରେ ଦୁଇ ଜଣଙ୍କ ପରିବାର ଲୋକଙ୍କ ସହମତି କ୍ରମେ ଦୁହିଁଙ୍କ ନିର୍ବନ୍ଧ ଶେଷ ହୋଇଛି। ଆଉ ଏବେ ସମସ୍ତଙ୍କ ଅପେକ୍ଷା ରହିଛି ଦୁହିଁଙ୍କ ବିବାହକୁ, କାରଣ ସମସ୍ତେ ଏବେ ଜାଣିବାକୁ ଇଚ୍ଛୁକ ଅଛନ୍ତି ଯେ ସୁମନ ଓ ସାପଲିନଙ୍କ ବିବାହ କେବେ ହେବ। ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡିଆରେ ଅନେକ ଫଟୋ ଦେଖିବାକୁ ମିଳୁଛି। ସୁମନ ଓ ସାପଲିନ ତାଙ୍କ ବିବାହକୁ ସ୍ମରଣୀୟ କରିବାକୁ ଅନେକ ମାତ୍ରାରେ ଫଟୋସୁଟ୍ କରୁଛନ୍ତି ଆଉ ଏହି ଫଟୋକୁ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି। ତେବେ ଏହି ଦୁହିଁଙ୍କ ଯୋଡ଼ିକୁ ସାରା ଓଡ଼ିଶାବାସୀ ବହୁତ ମାତ୍ରାରେ ଭଲ ପାଆନ୍ତି। ଦୁହେଁ ଦୁହିଁଙ୍କୁ ଜୀବନଠୁ ଅଧିକ ଭଲ ପାଆନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଏହି ଦୁହିଁଙ୍କ ମନରେ ଗର୍ବ ଅହଙ୍କାର ନଥିବାରୁ ସମସ୍ତେ ଏହି ଯୋଡ଼ିଙ୍କୁ ବହୁତ ମାତ୍ରାରେ ଭଲ ପାଆନ୍ତି। ଆଉ ସୁମନ ତ ସାପଲିନକୁ ବହୁତ ଅଧିକ ଭଲ ପାଇବା ଦେଇଥାନ୍ତି, ଯାହାକି ସେମାନଙ୍କ ପ୍ରଶଂସକମାନେ ଜାଣିଛନ୍ତି। ତେବେ ପୂର୍ବରୁ ସୁମନ ଓ ସାପଲିନଙ୍କ ପ୍ରଶଂସକମାନେ ସବୁବେଳେ କହୁଥିଲେ, ଦୁହେଁ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ଆବଦ୍ଧ ହୋଇଯାଆନ୍ତୁ। ଆଉ ଶେଷରେ ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି। ତେବେ ଏବେ ସୁମନ ଓ ସାପଲିନ ଦୁହେଁ ମିଶି ପ୍ରବଳ ଫଟୋସୁଟ୍ କରୁଛନ୍ତି ଆଉ ତାକୁ ସୋସିଆଲ ମିଡିଆରେ ମଧ୍ୟ ପୋଷ୍ଟ କରୁଛନ୍ତି। ତେବେ କୁହାଯାଉଛି କି ଆର ମାସରେ ହୁଏତ ସୁମନ ସାପଲିନ ବିବାହ ବନ୍ଧନରେ ଆବଦ୍ଧ ହୋଇପାରନ୍ତି। ହେଲେ ଏନେଇ ସୁମନ ଓ ସାପଲିନଙ୍କ ପକ୍ଷରୁ କୌଣସି ସୂଚନା ମିଳିନଥିବା ବେଳେ ଖୁବ୍ ଶୀଘ୍ର ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହେବା ନେଇ ଚର୍ଚ୍ଚା ହେଉଛି।